ଜେଜେମାଙ୍କ ଅପମାନ ପ୍ରତ୍ୟୁତ୍ତର ଦେଲା ରାମ, ଯାହାପରେ କି ଜେଜେମାଙ୍କୁ ପୁରା ମୁହଁରେ କଳାକନା ବୋଳିଲା ଭଳି ଫିଲ୍ ହେଲା। ତେବେ ଏମିତି କ'ଣ ହେଲା, ଆଗକୁ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତା ସବୁ କିଛି ଟିକିନିଖି କରି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ଫେଭରାଇଟ୍ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଜେଜେମା କହନ୍ତି ସାରା ପରିବାର ଲୋକଙ୍କ ସାମ୍ନାରେ ଚିକିକୁ ଯେ ମୁହଁରେ ହଳଦୀ ଚମକାଇଥାଏ, କିନ୍ତୁ ଆଜି ଏ ହଳଦୀ ତୋ ମୁହଁରେ ଆଜି ତୋର ଅସଲ ରୂପକୁ ଦେଖେଇବ। ଏହାପରେ ସେ ଚିକିର ମୁଣ୍ଡରେ ଅଲଜ୍ଜା ବୋଲି ଲେଖନ୍ତି। ଏହାପରେ ବେଲଜ୍ଜା ଲେଖିବା ପରେ ସାରା ପରିବାର ଲୋକ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଖାସ୍ କରି ତା ଶାଶୁ ମା ବହୁତ ଦୁଃଖ କରି କାନ୍ଦିବାରେ ଲାଗନ୍ତି। ଏପଟେ ରାମ ମଧ୍ୟ ସେଇ ସମୟରେ ଚିକିକୁ ଆଣି ଅଟକେଇ ଧରଇ ଆଉ କହନ୍ତି, ଏସବୁ ତମର ଯାହା ହେଇଛି ସେଥିପାଇଁ ମୁଁ ଦାୟୀ, ସେଥିପାଇଁ ସରି ଚିକି। ଏହା କହି ସେ ମଧ୍ୟ ତା କପାଳରେ ହଳଦୀର ସରି ବୋଲି ଲେଖିଦିଏ।